ଆସିଛି ବଡ଼ ଅପଡେଟ୍। ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ ମୂଲ୍ୟ ଦେଖିବା ପରେ ଫ୍ୟାନ୍ସମାନଙ୍କ ଉଡ଼ିଯାଇଛି ହୋସ। ଗୋଟିଏ ମ୍ୟାଚ୍ ପାଇଁ ଟିକେଟ ହେଉଛି କୋଟି କୋଟି ଟଙ୍କା। କ୍ରିକେଟ ଫ୍ୟାନ୍ସମାନେ ଉତ୍ସାହର ସହିତ ଟି20 ବିଶ୍ୱକପ୍ 2024କୁ ଅପେକ୍ଷା କରିଛନ୍ତି। ଜୁନ୍ 2024ରେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଆମେରିକାରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ଦଳର ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପ୍ରତ୍ୟେକ କ୍ରିକେଟ ପ୍ରେମୀ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅପେକ୍ଷା କରନ୍ତି। ଏହି ମ୍ୟାଚ୍ ପାଇଁ ଏତେ କ୍ରେଜ୍ ଅଛି ଯେ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ କୋଟିରେ ପହଞ୍ଚିଛି, ଯେଉଁ କାରଣରୁ ଫ୍ୟାନ୍ସମାନଙ୍କ ଉଡ଼ିଯାଇଛି ହୋସ। ବାସ୍ତବରେ ଫ୍ୟାନ୍ସମାନେ କୌଣସି ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବାକୁ ପାଆନ୍ତି। ଏଭଳି ପରିସ୍ଥିତିରେ ଫ୍ୟାନ୍ସମାନେ ଏହି ମ୍ୟାଚ୍ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ 2024 ମ୍ୟାଚ୍ ନ୍ୟୁୟର୍କରେ ଜୁନ୍ 9ରେ ଖେଳାଯିବ। ଆଇସିସି ୱେବସାଇଟ୍ରେ ଏହି ମ୍ୟାଚ୍ ପାଇଁ ଟିକେଟର ସର୍ବନିମ୍ନ ମୂଲ୍ୟ 497 ଟଙ୍କା ଥିଲା। ଏହା ବ୍ୟତୀତ ସାଇଟ୍ରେ ସବୁଠାରୁ ମହଙ୍ଗା ମ୍ୟାଚ୍ ଟିକେଟ ମୂଲ୍ୟ 33,148 ଟଙ୍କା ଥିଲା। କିନ୍ତୁ ଟିକେଟ କ୍ରୟ ପାଇଁ ୱିଣ୍ଡୋ ଖୋଲିବା ମାତ୍ରେ ଏହି ମ୍ୟାଚ୍ ପାଇଁ ଟିକେଟ ଅଳ୍ପ ସମୟ ମଧ୍ୟରେ ବିକ୍ରି ହୋଇଗଲା, ଯାହାପରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ ଉପଲବ୍ଧ ନାହିଁ। ଲୋକମାନେ ଟିକେଟ କିଣିବା ପାଇଁ ଅତ୍ୟଧିକ ମୂଲ୍ୟ ଦେବାକୁ ପ୍ରସ୍ତୁତ। ଆମେରିକାର ଖବରକାଗଜ ରିପୋର୍ଟ ଅନୁଯାୟୀ 400 ଡଲାରର ଟିକେଟର ମୂଲ୍ୟ ପ୍ରାୟ 40,000 ଡଲାରକୁ ବୃଦ୍ଧି ପାଇଛି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କା। ବ୍ଲାକ୍ରେ ସବୁଠାରୁ ମହଙ୍ଗା ଟିକେଟ ବିଷୟରେ କହିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ ଟିକେଟ 1,75,000 ଡଲାରରେ ବିକ୍ରି ହେଉଛି, ଯାହା ଭାରତୀୟ ମୁଦ୍ରାରେ 1.86 କୋଟି ଟଙ୍କା ଅଟେ। ଯାହାପରେ ଫ୍ୟାନ୍ସଙ୍କ ପାଇଁ ମ୍ୟାଚ୍ ଟିକେଟ କିଣିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି।